କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଢଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅସ୍ତ୍ର ପୂଜା କରିଛନ୍ତି, ତାର ଚିତ୍ର ବି ସାମ୍ନାକୁ ଆସିଛି। ସେ ସମ୍ପର୍କିତ ଏକ ରିପୋର୍ଟ ମଧ୍ୟ ଆଜି ଦେଖିବା, କାହିଁକି ନା ଆଜି ପୀଠରେ ମହାଦଶମୀ ପୂଜା ଚାଲିଛି ଏବଂ ମଣ୍ଡପ ଗୁଡ଼ିକରେ ମହାନବମୀ ଚାଲିଛି ଏବଂ ମହାଦଶମୀରେ ଅସ୍ତ୍ର ପୂଜାର ଗୋଟିଏ ସ୍ୱତନ୍ତ୍ରତା ରହିଥାଏ। ଏବଂ ଦଶହରାକୁ ଆଧାର କରି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଦାର୍ଜିଲିଂରେ କିଭଳି ଢଙ୍ଗରେ ଅସ୍ତ୍ର ପୂଜା କରିଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ତେବେ ସ୍ଥଳସେନା ମୁଖ୍ୟ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ ଏବଂ ସେନାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପୂର୍ବରୁ ଏଲ୍ଏସି ନିକଟରେ ରାଜନାଥ ସିଂଙ୍କର ଏହି କାର୍ଯ୍ୟକ୍ରମକୁ ପାଇଁ ଚୂଡ଼ାନ୍ତ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ପରିବେଶ ଏବଂ ଭୌଗୋଳିକ ସ୍ଥିତି, ପାଣିପାଗ ଭଲ ରହିନଥିଲା, ଶେଷରେ ଏହାକୁ ଦାର୍ଜିଲିଂକୁ ସ୍ଥାନାନ୍ତରଣ କରାଯାଇଥିଲା। ଦାର୍ଜିଲିଂର ସେନା କ୍ୟାମ୍ପରେ ଆଜି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ କିଭଳି ଢଙ୍ଗରେ ପୂଜାର୍ଚ୍ଚନା କରିଛନ୍ତି, ଅସ୍ତ୍ର ପୂଜା କରିଛନ୍ତି, ତାର ଚିତ୍ର ଆସିଛି। ପୂର୍ବରୁ ମଧ୍ୟ ଦଶହରା ସମୟରେ ହିଁ ଥରେ କେନ୍ଦ୍ରମନ୍ତ୍ରୀ କିଭଳି ଢଙ୍ଗରେ ଯାଇଥିଲେ ଏବଂ ରାଫେଲର ପୂଜାର୍ଚ୍ଚନା କରିଥିଲେ, ତାର ଦୃଶ୍ୟ ଆସିଥିଲା। ଚଳିତ ବର୍ଷ କିନ୍ତୁ କରୋନା କଟକଣା ରହିଛି, ଅନେକ କିଛି ନୀତି ନିୟମ ମଧ୍ୟ ମାନିବାକୁ ପଡୁଛି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ। ଏହାରି ଭିତରେ ଅସ୍ତ୍ର ପୂଜାର ସ୍ୱତନ୍ତ୍ରତା ଏଥିପାଇଁ ରହିଥାଏ ଯେ ମା ଦୁର୍ଗା ହେଉଛନ୍ତି ଶକ୍ତି ଦେବୀ ଏବଂ ଆଦ୍ୟ ଶକ୍ତିମତୀ ମଧ୍ୟ ତାଙ୍କୁ କୁହାଯାଏ। ସେଇଥିପାଇଁ ଆଜି ଅସ୍ତ୍ର ପୂଜା କରାଯିବାର ମଧ୍ୟ ପରମ୍ପରା ସାମ୍ନାକୁ ଆସିଛି। ରାଜନାଥ ସିଂ ଆଜି ଶସ୍ତ୍ର ପୂଜା କରିଛନ୍ତି, ସେନା ମୁଖ୍ୟ ମଧ୍ୟ ତାଙ୍କ ସହ ଶସ୍ତ୍ର ପୂଜା କରିଛନ୍ତି। ତେବେ ରାଜନାଥ ସିଂଙ୍କର ଶସ୍ତ୍ର ପୂଜାର ଚିତ୍ର ଯେତିକି ରୋଚକ ରହିଛି, ତା ସହିତ ଆଉ ଏକ ରୋଚକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଯୋଗୀ ଆଦିତ୍ୟନାଥ କୁମାରୀ ପୂଜା କରିଛନ୍ତି। ମହାନବମୀରେ କୁମାରୀ ପୂଜା କରାଯିବାର ସ୍ୱତନ୍ତ୍ରତା ରହିଛି। ସିଦ୍ଧିଦାତ୍ରୀଙ୍କୁ ପୂଜାର୍ଚ୍ଚନା କରିଯାଇଥାଏ। ଏମିତିକି କୁମାରୀ ଝିଅଙ୍କୁ ପୂଜାର୍ଚ୍ଚନା କରାଯିବାର ପରମ୍ପରା ଉଭୟ ବଙ୍ଗୀୟ ସଂସ୍କୃତିରେ ରହିଛି, ଓଡ଼ିଶାର ସଂସ୍କୃତିରେ ରହିଛି। ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଆଜି କୁମାରୀ ପୂଜା କରୁଥିବାର ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ଯୋଗୀ ଆଦିତ୍ୟନାଥ କୁନି କୁନି ଝିଅମାନଙ୍କର ପାଦ ଧୋଇଥିଲେ। ପିତ୍ତଳ ଥାଳି ଉପରେ କିଭଳି ଢଙ୍ଗରେ ତାଙ୍କର ପାଦ ଧୋଇ ଦେଉଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ଏ ଦୃଶ୍ୟ ହିଁ ବୟାନ କରୁଛି ଯୋଗୀ ଆଦିତ୍ୟନାଥ କିଭଳି ଢଙ୍ଗରେ ପୂଜାର୍ଚ୍ଚନା କରିଛନ୍ତି। ତେବେ କୁମାରୀ ପୂଜାକୁ ନେଇ, ଦଶହରାକୁ ନେଇ କ'ଣ କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଶୁଣନ୍ତୁ।
शारदीय नवरात्रि की नवमी की प्रशस्त तिथि में अभी नौ दुर्गा स्वरूप नौ कुमारी कन्याओं का पूजन का कार्यक्रम यहाँ पे संपन्न हुआ है। भारत की सनातन धर्म की परंपरा में मातृशक्ति के प्रति भारत की क्या सनातन आस्था रही है, उसका प्रतीक है कुमारी कन्याओं के पूजन का यह कार्यक्रम।